ଆଜି କୋରାପୁଟ ଇତିହାସରେ ଯୋଡ଼ି ହୋଇଛି ନୂଆ ଫର୍ଦ୍ଦ। କଂଗ୍ରେସକୁ ବାଏ ବାଏ କରି ବିଜେଡ଼ିର ପତାକା ଧରିଛନ୍ତି ପୂର୍ବତନ ବିଧାୟକ କୈଳାସ କୁଲେସିକା। କ'ଣ ରହିଛି ତାଙ୍କର ରାଜନୈତିକ ଫଣ୍ଡା? ଯେହେତୁ ଆଗାମୀ ଦିନରେ ଆସୁଛି ପଞ୍ଚାୟତ ନିର୍ବାଚନ, କ'ଣ ତାଙ୍କର ରହିବ ରୋଡ଼ମ୍ୟାପ୍? ଯେହେତୁ ଆଜି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦଳରେ ସେ ଆଜି ସାମିଲ ହୋଇଛନ୍ତି, ନୂଆଗିରି ଦଳରେ ସାମିଲ ହେବା ପରେ କ'ଣ ରହିବ ତାଙ୍କର ରୋଡ଼ମ୍ୟାପ୍? ଆସନ୍ତୁ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ଆଜି ହାତ ଛାଡ଼ିକିରି ଆପଣ ବିଜେଡ଼ିରେ ସାମିଲ ହେଲେ, କ'ଣ ରହିବ ମୁଖ୍ୟ ଏଜେଣ୍ଡା?
ନିହାତି ମୁଁ ବିଜେଡ଼ିରେ ସାମିଲ ହେଲା ପରେ ବହୁତ ଖୁସି ଅନୁଭବ କରୁଛି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ଏବଂ ଓଡ଼ିଶା ସରକାରଙ୍କ ଯେଉଁ ଯୋଜନା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତାଧାରା ଅଛି, ସେଇ ଯୋଜନା ଗୁଡ଼ାକ ବିଜେଡ଼ି ଦଳରେ ସାମିଲ ହେଇ ମୁଁ ମୋ ଅଞ୍ଚଳ ପାଇଁ କାର୍ଯ୍ୟ କରିବା ପାଇଁ ମୋତେ ସହଜ ହେବ ବୋଲି ଆଶା।
ଯେହେତୁ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ, ଆଜି ଆପଣ ବିଜେଡ଼ିରେ ସାମିଲ ହେଲେ, କ'ଣ ରହିବ ଆପଣଙ୍କର ରୋଡ଼ ମ୍ୟାପ୍? କିଭଳି ଭାବେ ଲୋକମାନଙ୍କୁ ଭେଟିବେ, ଯେହେତୁ ଆପଣ ଗୋଟିଏ ଦଳରେ ଥିଲେ, ସେ ଦଳ ଛାଡ଼ିକିରି ଅନ୍ୟ ଗୋଟିଏ ଦଳକୁ ଯାଉଛନ୍ତି?
ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିଛନ୍ତି, ବିଜେଡ଼ି ସରକାର ଏକମାତ୍ର, ବିଜେଡ଼ି ଦଳ ଏକମାତ୍ର ଦଳ ଯେଉଁ ଦଳ କି ସାରା ଓଡ଼ିଶାରେ ଆଜି ଆପଣଙ୍କର ଗରିବ ଜନସାଧାରଣ ଠାରୁ ଆରମ୍ଭ କରି ଧନୀ ଶ୍ରେଣୀ ବା ଯୁବକ ଯୁବତୀ ସମସ୍ତଙ୍କର ଯୋଜନା କରିଛି। ସେଇ ଯୋଜନା ଯାହା ଅଛି, ଓଡ଼ିଶା ସରକାରଙ୍କର ଲୋକଙ୍କ ହିତ ଦୃଷ୍ଟି ଯାହା ଅଛି, ସେଇଟାକୁ ନେଇକି ଯିବି ଏବଂ କଂଗ୍ରେସ ଦଳର ଦୁର୍ବଳତାକୁ ଏ କରି ଦେଖାଇ ବିଜେଡ଼ିର ଯେଉଁ ସୁଶାସନକୁ ଲୋକଙ୍କ ପାଖରେ ପହଞ୍ଚାଇକରି କାମ କରିବି।
ଆପଣ କଂଗ୍ରେସରେ ଯେତେବେଳେ ଥିଲେ, ଯେହେତୁ ବିଧାୟକ ଥିଲେ, ବର୍ତ୍ତମାନ କଂଗ୍ରେସ ଦଳ ପରିତ୍ୟାଗ କରିଛନ୍ତି, ବିଜେଡ଼ିକୁ ଆସିଛନ୍ତି, କେମିତି ଅନୁଭବ କରୁଛନ୍ତି?
ମୋତେ ସମ୍ପୂର୍ଣ୍ଣ ଭାବେ ଭଲ ଲାଗୁଛି। କଂଗ୍ରେସ ଦଳରେ ଥାଇ ମୁଁ ଗୋଟେ ଅଣନିଶ୍ୱାସୀ ଥିଲି, ମୋତେ ସେ ବିଶ୍ୱାସ ନଥିଲା ମୁଁ ଜିତିବି। କଂଗ୍ରେସ ଦଳରେ ଥିଲେ ବି ମୁଁ ଯେହେତୁ ଗତ ଥର ମୁଁ 229 ଭୋଟରେ ହାରିଥିଲି, ନବୀନ ପଟ୍ଟନାୟକଙ୍କର ବିଜେଡ଼ିର ଏତେ ହାବା ସତ୍ତ୍ୱେ ମୁଁ ଅଳ୍ପ ଭୋଟରେ ହାରିଛି, ସେଇଟା ମୋର ଦୁର୍ଭାଗ୍ୟ ବୋଲି ମନେ କରେ। କିନ୍ତୁ ବିଜେଡ଼ି ଦଳରେ କାର୍ଯ୍ୟ କରିବା, ଯେଉଁ କର୍ମୀ ହିସାବରେ କାର୍ଯ୍ୟ କରିବା ପାଇଁ ଯେଉଁ ସୁଯୋଗ ମିଳିଛି, ତାଠାରୁ ଖୁସି ଆଉ କ'ଣ ଥାଇପାରେ?
ଆମେ ଆପଣଙ୍କ କର୍ମୀମାନଙ୍କ ସହିତ ଆଲୋଚନା କରୁଥିଲୁ ଯେ ଆପଣ ସରପଞ୍ଚରୁ ବିଧାୟକ ହେଇଥିଲେ ଏବଂ ଯେଉଁ ଦଳ ଆପଣଙ୍କୁ ବିଧାୟକ କରିଥିଲା ସେ ଦଳକୁ ଆପଣ ପରିତ୍ୟାଗ କରିକିରି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦଳରେ ସାମିଲ ହେଉଛନ୍ତି। ପ୍ରଥମ ପ୍ରତିକ୍ରିୟା ଭାବେ ଆପଣ ଅନୁଭବ କେମିତି କରୁଛନ୍ତି?
ଦେଖନ୍ତୁ, ମୋତେ କଂଗ୍ରେସ ଦଳ ନିହାତି ରୂପେ ଗୋଟେ ସୁଯୋଗ ଦେଇଥିଲା, କିନ୍ତୁ କୋରାପୁଟ ଜିଲ୍ଲାରେ ଯେଉଁ ନେତୃତ୍ୱ ଅଛି, ସେ ନେତୃତ୍ୱ ଥିବା ପର୍ଯ୍ୟନ୍ତ କଂଗ୍ରେସ ସେଠି ବୋଧେ କାମ କରିବ ନାହିଁ ଠିକ୍ସେ। ତ ଅଣନିଶ୍ୱାସୀ ସେଇଟା ମୁଁ ଆପଣଙ୍କୁ କହିଥିଲି, ଯେଉଁଠି ଆମର ଭବିଷ୍ୟତ ନଷ୍ଟ ହୋଇଯିବ, ଲୋକଙ୍କ ପାଇଁ ଆମେ କିଛି କରିପାରିବୁ ନାହିଁ। କଂଗ୍ରେସ ଦଳର ନେତୃତ୍ୱ ଯେଉଁ ଅଛି ଜିଲ୍ଲାରେ, ଖାଲି ଚେୟାର ଜାବୁଡ଼ି ଧରିଛନ୍ତି, ବିନା ଅର୍ଗାନାଇଜରେ ଆମେ କାମ କରିବୁ ନା ତାଙ୍କର ହେବ, ସେଇ ଟାଇପ୍ର ଦଳରେ କାମ କରିବା ଆମ ପାଇଁ ଅସମ୍ଭବ।
କାରଣ ଆପଣ ଦେଖୁଥିବେ ବିଜେଡ଼ି ସରକାର ବହୁତ ଗୋଟେ ଲୋକାଭିମୁଖୀ ଯୋଜନା ଅଛି, ସେ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କିଭଳି ଭାବେ ଆପଣ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି?
ମୁଁ ବିଧାୟକ ଥିଲାବେଳେ ମଧ୍ୟ, ମୁଁ ବିରୋଧୀ ଦଳର MLA ହେଇକି ବିଧାୟକ ଥାଇକି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାର ବାର ମୋର ଅନୁରୋଧ କରିଛି। ସେଥିମଧ୍ୟରୁ କିଛିକାଂଶ ସଫଳ ହୋଇପାରିଛି। ଆଉ ସରକାରୀ ଦଳର ଗୋଟେ କର୍ମୀ ହିସାବରେ ମାନ୍ୟ ମୋର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ପହଞ୍ଚିବି ଏବଂ ମୋର ବିଶ୍ୱାସ ଅଛି, ଯାହା ମୋ ନିର୍ବାଚନ ମଣ୍ଡଳୀର ବଡ଼ ବଡ଼ ଚିନ୍ତାଧାରା ଯେଉଁଟା ଅଛି, ଧରନ୍ତୁ ମେଗା ପ୍ରୋଜେକ୍ଟ ହେଉ ଚାଷୀଙ୍କ ପାଇଁ, ଆପଣଙ୍କର ସ୍ୱାସ୍ଥ୍ୟ କଥା, ଶିକ୍ଷା କଥା, ଗମନାଗମନ, ପିଲାମାନଙ୍କର।
ଆପଣ ବିଧାୟକ ଥିଲାବେଳେ କେଉଁ କେଉଁ ଜିନିଷ ବା କେଉଁ କେଉଁ ସେଠି ଡେଭଲପମେଣ୍ଟ କାର୍ଯ୍ୟ କରିଥିଲେ, ସେଇ ଡେଭଲପମେଣ୍ଟକୁ ପାଥେୟ କରି ଆପଣ ଲୋକଙ୍କ ପାଖକୁ ଯିବେ?
ମୁଁ ବିଧାୟକ ଥିଲାବେଳେ ନିହାତି ପକ୍ଷେ ମାଓବାଦୀ ଅଞ୍ଚଳରେ ମଧ୍ୟ ରାସ୍ତାଘାଟ ନଥିଲା, ଆମେ ସେଇଟା କରିପାରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ କଥାକୁ ରଖିକରି ସେ କାର୍ଯ୍ୟକୁ ମୋତେ ସଫଳ କରାଇଛନ୍ତି ଏବଂ ବହୁତ ଗୁଡ଼ାଏ ଅଛି ମୋ ନିର୍ବାଚନ ମଣ୍ଡଳୀରେ। ମୁଁ ତାକୁ ଆଜି ସମ୍ପୂର୍ଣ୍ଣ ଭାବରେ ଦଳରେ ସାମିଲ ଯେହେତୁ ହେଇଛି, ସଦା ସର୍ବଦା ତାଙ୍କ ଆଶୀର୍ବାଦ ନେଇ କାମ କରିବାକୁ ମୋତେ ସୁଯୋଗ ମିଳିବ।
ଆପଣଙ୍କର ଶେଷ ପ୍ରତିକ୍ରିୟା କ'ଣ ରହିବ, ଯେହେତୁ ଆପଣ ଆଜି ବିଜେଡ଼ିରେ ସାମିଲ ହୋଇଛନ୍ତି, ଆପଣ ଯେଉଁ କଥା କହୁଛନ୍ତି ଯେ ଏଠି ମୋତେ କାମ କରିବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ମିଳିବ, ଏବଂ ଶେଷରେ କ'ଣ କହିବେ ଯେ ଲୋକଙ୍କ ପାଖକୁ କେଉଁ ପ୍ରକାର ବା କ'ଣ ମନ୍ତ୍ର ନେଇକରି ଆପଣ ଲୋକଙ୍କ ପାଖକୁ ଯିବେ?
ଲୋକଙ୍କ ପାଖରେ କହିଲେ ବା ଓଡ଼ିଶା ସରକାରଙ୍କ ଯେଉଁ ଯୋଜନା ଅଛି, ଲୋକାଭିମୁଖୀ ଯୋଜନା, ସେ ଯୋଜନାକୁ ନେଇକି ଯିବି। ତାକୁ କେମିତି କାର୍ଯ୍ୟକାରିତା କରାଯିବ, ଲୋକଙ୍କ ସାଥିରେ ସହଯୋଗ କରି କାର୍ଯ୍ୟକାରିତା କରିବା ପାଇଁ ପ୍ରଚେଷ୍ଟା କରିବି। ଏଇ କଥା କହିକି ଲୋକଙ୍କ ପାଖରେ ଯିବି। ଆଉ ପଞ୍ଚାୟତ ଇଲେକ୍ସନରେ ଆପଣ ଦେଖିବେ, ସମ୍ପୂର୍ଣ୍ଣ ଭାବେ ମୋ ନିର୍ବାଚନ ମଣ୍ଡଳୀ ଭଲ କରିବ।
ଆପଣ ଦେଖୁଥିଲେ ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ବିଜେଡ଼ି ନେତା କୈଳାସ କୁଲେସିକା କଂଗ୍ରେସକୁ ବାଏ ବାଏ କରି ଆଜି ବିଜେଡ଼ିରେ ସାମିଲ ହୋଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ବିଜେଡ଼ିକୁ ସେ ତାଙ୍କ ଅଞ୍ଚଳରେ କେତେ ସଶକ୍ତ କରିପାରୁଛନ୍ତି। ବିଜେଡ଼ି କାର୍ଯ୍ୟାଳୟରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହ ଦୀପ୍ତିମୟୀ ବିଶ୍ୱରଞ୍ଜନ, ସ୍ୱପ୍ନାପ୍ଲସ ଟିଭି।